ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଏବେ କ'ଣ କରୁଛେ ନା କମ୍ପ୍ୟୁଟରର ଯେତିକ ଇମ୍ପୋର୍ଟାଣ୍ଟ MCQ ତା ରିଲେଟେଡ଼୍ ଆମେ ଡିସ୍କସନ୍ କରୁଛେ। ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ 50ଟା MCQ discussion କରିଛି। ତେବେ ଆଜି ଆମେ କ'ଣ କରିବା, 51ରୁ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତିକ କୋଶ୍ଚିନ୍ ମୁଁ ସବୁଯାକ କରୁଛି, ପୁରା ଏଇଖିଣା କରିବି ପୁରା 200 MCQ ସବୁଯାକ। ସେଇଟା ଦେଖିବେ, 200 MCQ maximum ସବୁଯାକ ରିପିଟେଡ଼୍ କୋଶ୍ଚିନ୍ ଆସିବ ଆଉ ରିପିଟେଡ଼୍ କୋଶ୍ଚିନ୍ ହିଁ ପଡ଼ୁଛି ବାରମ୍ବାର। ସେଥିପାଇଁ ମୁଁ ସେଇ ସବୁ କୋଶ୍ଚିନ୍କୁ ରିପିଟ୍ କରୁଛି। ଏଇଟା ନିଶ୍ଚିତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 51 କୋଶ୍ଚିନ୍। ଆ ପୂର୍ବରୁ ମୁଁ 50ଟା ଅଲରେଡ଼ି ସାରି ଦେଇଛି, ଏବେ 51ରୁ ଷ୍ଟାର୍ଟ କରିବା। ତେବେ କ'ଣ ଦେଇଛି 51 କୋଶ୍ଚିନ୍ ନା, what is a light pen? Light pen ଗୋଟେ କ'ଣ? ମେକାନିକାଲ ଇନପୁଟ୍ ଡିଭାଇସ୍ ନା ଅପ୍ଟିକାଲ ଇନପୁଟ୍ ଡିଭାଇସ୍ ନା ଇଲେକ୍ଟ୍ରୋନିକ୍ ନା ଅପ୍ଟିକାଲ ଆଉଟପୁଟ୍? ତ ଲାଇଟ୍ ପେନ୍ ଗୋଟେ କ'ଣ ହେଉଛି ମନେ ରଖିବେ ନା ଏଇଟା ହେଉଛି ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ଲାଇଟ୍ ଆସିଲା ମାନେ ଅପ୍ଟିକାଲ ୱାର୍ଡ଼। ଯେହେତୁ ଲାଇଟ୍ ପେନ୍ଟା ଗୋଟେ କ'ଣ ଇନପୁଟ୍ ଡିଭାଇସ୍, ଏଇଟା ଆଉଟପୁଟ୍ ନୁହେଁ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। BCD, ବିସିଡ଼ିର ଫୁଲ୍ ଫର୍ମ କ'ଣ? ବିସିଡ଼ିର ଫୁଲ୍ ଫର୍ମ କ'ଣ ହେଉଛି ନା binary coded decimal, option A. ବିସିଡ଼ିର full form ହେଇଗଲା ବାଇନାରୀ କୋଡ଼େଡ଼ ଡେସିମାଲ। ନେକ୍ସଟ, ମୁଁ ଆଗରୁ ବି କହିଛି, ଯେତେବେଳେ ମୁଁ ଫୁଲ୍ ଫର୍ମ ବା ଆବ୍ରିଭିଏସନ୍ କ୍ୱେଶ୍ଚିନ୍ କରିବି, ମୁଁ ଜମା ବି ଅପସନ୍ ପଢ଼ିବିନି କି ଆପଣମାନଙ୍କୁ କନଫ୍ୟୁଜ୍ କରିବିନି। ସବୁବେଳେ କେବଳ ଆବ୍ରିଭିଏସନ୍ର ଆନ୍ସର୍ଟାକୁ ହିଁ କହିବି, କାରଣ ସେଇ ଆନ୍ସର୍ଟାକୁ ଆପଣ ମୋ ସହିତ ଦୁଇ ତିନି ଥର ରିପିଟ୍ କଲେ ଆପଣମାନଙ୍କର ଏଇଟା ମନେ ରହିଯିବ। ତ ନେକ୍ସଟ ଦେଖିବା ଗୋଟେ ବାଇ କ'ଣ ଆବ୍ରିଭିଏସନ୍ ଦେଇଛି ନା ASCIIର ଫୁଲ୍ ଫର୍ମ କ'ଣ? କ'ଣ ତାର ଫୁଲ୍ ଫର୍ମ ନା ତାର ଫୁଲ୍ ଫର୍ମ ହେଉଛି American Standard Code for Information Interchange। କ'ଣ ନା American Standard Code for Information Interchange। ଏଇଠି ଚେଞ୍ଜ କରିକି ଦେଇଛି, ହେଲା। ନେକ୍ସଟ ଦେଖିବା 54, which of the following is the first generation computer? ଆଚ୍ଛା, ଯେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଷ୍ଟାର୍ଟ ହେଇଥିଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର 1946ରୁ 59 ପର୍ଯ୍ୟନ୍ତ ଥିଲା। ଏ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ। କ'ଣ ୟୁଜ୍ କରାଯାଇଥିଲା? Vacuum tubes. ତ ଏବେ କୋଶ୍ଚିନ୍ରେ ପଚାରିଲା ତାର ଏକ୍ଜାମ୍ପଲ୍ କ'ଣ? କ'ଣ ତାର ଏକ୍ଜାମ୍ପଲ୍ ହେବ? ଏଡସାକ୍ ନା IBM ନା CDC ନା ICL? କ'ଣ ତାର ଏକ୍ଜାମ୍ପଲ୍ ହେଇଯିବ? ତାର ଏକ୍ଜାମ୍ପଲ୍ ହେଇଯିବ ଏଡସାକ୍। କ'ଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଛି ଏଡସାକ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା the chief component of first generation computer। ଏଇ କହିଲି ଟିକେ ପୂର୍ବରୁ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମେ କ'ଣ ୟୁଜ୍ କରୁଥିଲେ? କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆଉ ଭାଲ୍ଭସ୍। ଏଇଟା ହେଉଛି ଫାର୍ଷ୍ଟ ଜେନେରେସନ୍ର। ତେବେ ସେକେଣ୍ଡ ଜେନେରେସନ୍ ଆମର କ'ଣ କରାଯାଇଥିଲା ନା ଟ୍ରାଞ୍ଜିଷ୍ଟର୍ସ। ସେକେଣ୍ଡ ଜେନେରେସନ୍ କେବେ ୟୁଜ୍ କରାଯାଇଥିଲା ନା ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ରେ IC means integrated circuits। ଫୋର୍ଥରେ କ'ଣ ୟୁଜ୍ କରାଯାଇଥିଲା ନା ଆମର ମାଇକ୍ରୋ ପ୍ରୋସେସର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜେନେରେସନ୍ଟା। ଆଣ୍ଡ ଲାଷ୍ଟ ଯେଉଁଟା ଆମେ ଏବେ ୟୁଜ୍ କରୁଛେ, ଫିଫ୍ଥ ଜେନେରେସନ୍। ସେ ଫିଫ୍ଥ ଜେନେରେସନ୍ରେ କ'ଣ ୟୁଜ୍ କରାଯାଇଥିଲା ନା AI। ଏଆଇର ବି ଫୁଲ୍ ଫର୍ମ ଆସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ, what is Fortran? ଫର୍ଟ୍ରାନ୍ର full form କ'ଣ? ଫର୍ ମିନ୍ସ ଫର୍ମୁଲା, ଟ୍ରାନ୍ ହେଲା ଟ୍ରାନ୍ସଲେସନ୍। କେଉଁଥିରେ ଅଛି ନା ଅପସନ୍ ସି। ଫର୍ଟ୍ରାନ୍ ହେଇଗଲା ଫର୍ମୁଲା ଟ୍ରାନ୍ସଲେସନ୍। ମାନେ ହେଲା। ନେକ୍ସଟ ଗୋଟେ ଦେଖିବା ରୋମ୍ ଉପରେ କ'ଣ, EEP ରୋମ୍ର ଫୁଲ୍ ଫର୍ମ କ'ଣ? ରୋମ୍ ବିଷୟରେ ମୁଁ କହିଛି, ଡିସ୍କସନ୍ କିଛି କରିଛି, ତଥାପି ଆଜି କହିଦେଉଛି। ରୋମ୍ କ'ଣ ନା ରୋମ୍ ହେଲା କ'ଣ? Read only memory. କ'ଣ? ଯିଏ କେବଳ ଓନ୍ଲି ରିଡ୍ କରିପାରିବ। ତା ସହିତ ରୋମ୍ର ଆଉ କ'ଣ କ'ଣ ନେଚର୍ ଅଛି ନା ରୋମ୍ ହେଉଛି ଗୋଟେ ନନ୍ ଭୋଲାଟାଇଲ୍, କ'ଣ ନନ୍ ଭୋଲାଟାଇଲ୍ ମେମୋରି, ଯିଏକି ପାୱାର କଟ୍ ବା ଇଲେକ୍ଟ୍ରିକ୍ ସପ୍ଲାଇ କମ୍ପ୍ୟୁଟରରୁ ଅଫ୍ ହେଇଗଲେ ବା ବନ୍ଦ ହେଇଗଲେ ମଧ୍ୟ ସେ ତାର ଯେଉଁ ମେମୋରି ଯାହା ସବୁ ଷ୍ଟୋର୍ କରି ରଖିଥିବ, ସେଇଟା ଭୁଲିବ ନାହିଁ। ସେ ରୋମ୍ ହେଉଛି କେତେ ନା ଆମର ଥ୍ରୀ ଟାଇପ୍ସ। କ'ଣ କ'ଣ?
ଗୋଟେ ହେଲା ପି ରୋମ୍, ଆଉ ଗୋଟେ ହେଲା ଇ ପି ରୋମ୍, ଆଉ ଗୋଟେ ହେଲା ଡବଲ ଇ ପି ରୋମ୍। ମନେ ପଡ଼ୁଛି ତ? ଏବେ କୋଶ୍ଚିନ୍ ଦେଇଛି ସେଇ ଡବଲ ଇ ପି ରୋମ୍ର ଫୁଲ୍ ଫର୍ମ କ'ଣ? କ'ଣ ତାର ଫୁଲ୍ ଫର୍ମ ନା electrically erasable programmable read only memory. ଏଇ ଗୋଟେ ମନେ ରଖନ୍ତୁ ସବୁ ଯାକ। ROM read only memory, P ROM ହେଇଗଲେ programmable read only memory, EP ROM ହେଇଗଲେ erasable programmable read only memory, ଆଉ ଗୋଟେ ଲାଗିଗଲେ ଇଲେକ୍ଟ୍ରିକାଲି। ଏଇଠି କନଫ୍ୟୁଜ୍ ହେଇଯିବେ, ଇଲେକ୍ଟ୍ରୋନିକ୍ ଗୋଟେ ଦେଇଛି, ଇଲେକ୍ଟ୍ରିକାଲି। ଆନ୍ସର୍ କ'ଣ ହେଇଯିବ ନା ଇଲେକ୍ଟ୍ରିକାଲି। ନେକ୍ସଟ ଦେଖିବା, Second generation computers were developed during dash. Second generation computer କେବେ ଡେଭଲପ୍ ହେଇଥିଲା? ଆମର ଫାର୍ଷ୍ଟ ଜେନେରେସନ୍ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଜେନେରେସନ୍ କେବେ ହେଇଥିଲା ନା 1946ରୁ 59 ଭିତରେ। ଭ୍ୟାକ୍ୟୁମ୍ ଟ୍ୟୁବ୍ସ କ'ଣ ୟୁଜ୍ କରାଯାଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ସେମିତି ସେକେଣ୍ଡ ଜେନେରେସନ୍ କେବେ ହେଇଥିଲା ନା 1959 ଟୁ ଆମର କେତେ ନା 65। ଏଥିରେ କ'ଣ ୟୁଜ୍ କରାଯାଇଥିଲା ପିଲେ ନା କ'ଣ କହିଲି? ଟ୍ରାଞ୍ଜିଷ୍ଟର୍ସ। ସେମିତି ଥାର୍ଡ଼ ଜେନେରେସନ୍ କେବେ ହେଇଥିଲା 65 ପରେ? 1965 ଟୁ 71। ଏଇଟା ଡିଫର କରିବ, ମାନେ ଅଳ୍ପ ପାଖାପାଖି ସବୁ ଡିଫରେଣ୍ଟ ଡିଫରେଣ୍ଟ ବହିରେ, ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଦେଇଛି, ତ ଆପଣ ଅପସନ୍ ଅନୁଯାୟୀ ଆର ରିଲେଟେଡ଼ ପାଖାପାଖି କରିବେ। ଥାର୍ଡ଼ ଜେନେରେସନ୍ କ'ଣ ୟୁଜ୍ କରାଯାଇଥିଲା ନା ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ସେମିତି ଫୋର୍ଥ 1971 ଟୁ ଆମର କେତେ ନା 80 ପର୍ଯ୍ୟନ୍ତ, ଯେଉଁଥିରେ ଆମେ କ'ଣ ୟୁଜ୍ କରାଯାଇଥିଲା ନା ମାଇକ୍ରୋ ପ୍ରୋସେସର। ନେକ୍ସଟ ବା ଲାଷ୍ଟ ଯେଉଁଟା ହେଉଛି ଫିଫ୍ଥ ଜେନେରେସନ୍, ଯେଉଁଟା 1980 ଟୁ ପ୍ରେଜେଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ସେଇଟାକୁ ୟୁଜ୍ କରୁଛେ, ଯେଉଁଥିରେ AI, AI means artificial intelligence, ଯେଉଁଟା ୟୁଜ୍ କରାଯାଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ହେଲା, Computer size was very large in, କେଉଁ ଜେନେରେସନରେ କମ୍ପ୍ୟୁଟରର ସାଇଜ୍ଟା ବହୁତ ବଡ଼ ଥିଲା? କେଉଁଟା ନା first generation. First generation computer ବହୁତ ବଡ଼ ଥିଲା, ଲାର୍ଜ ଥିଲା, ଅଧିକା ହିଟ୍ ପ୍ରଡ୍ୟୁସ୍ କରୁଥିଲା, ଅଧିକା ଇଲେକ୍ଟ୍ରିସିଟି ମଧ୍ୟ କନଜ୍ୟୁମ୍ କରୁଥିଲା। ଯେତେବେଳେ ଧୀରେ ଧୀରେ ଆମ ଜେନେରେସନ୍ ବଢ଼ି ବଢ଼ିଗଲା, ସେତେବେଳେ କମ୍ପ୍ୟୁଟର ସାଇଜ୍ କମି କମି ଆସିଲା, ତା'ର ଷ୍ଟୋରେଜ୍ କାପାସିଟି ବଢ଼ି ବଢ଼ି ଆସିଲା, ତା'ର ପ୍ରୋସେସ୍ ସ୍ପିଡ଼ ବଢ଼ିଲା, ତା ସହିତ ଇଲେକ୍ଟ୍ରିକ୍ କନଜ୍ୟୁମ୍ କମ୍ କଲା। ବୁଝିହେଲା? ନେକ୍ସଟ ଦେଖିବା, Microprocessors are switching device are for which generation computer? Microprocessor କେଉଁଥିରେ? ଏବେ ଟିକେ ପୂର୍ବରୁ କହିଲି, ମାଇକ୍ରୋ ପ୍ରୋସେସର କେଉଁଥିରେ ନା ଫୋର୍ଥ ଜେନେରେସନ୍। କେଉଁ ଜେନେରେସନ୍? Fourth generation. Next ଦେଖିବା, Which of the following device can be used to directly image printed text? Image printed text ପାଇଁ କ'ଣ ନା OCR। କ'ଣ OCR? OCR full form ହେଲା ଅପ୍ଟିକାଲ କ୍ୟାରେକ୍ଟର ରିଡର। କ'ଣ ନା ଅପ୍ଟିକାଲ କ୍ୟାରେକ୍ଟର ରିଡର। ବୁଝିହେଲା? ଚାଲନ୍ତୁ ଦେଖିବା next. The output quality of a printer is measured by dash. ଗୋଟେ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟିକୁ ଆମେ ମେଜର କରିବା କେମିତି? ନା ଡଟ୍ସ ପର ଇଞ୍ଚ, ନା ଡଟ୍ସ ପର ସ୍କୋୟାର ଇଞ୍ଚ, ନା dots printed per unit time, ନା ଅଲ୍ ଅଫ୍ ଏବଭ୍? ଆର କ'ଣ ଆନ୍ସର୍ ହେଇଯିବ ନା ଡଟ୍ ପର ଇଞ୍ଚ। ଗୋଟେ ପ୍ରିଣ୍ଟରର କ୍ୱାଲିଟିଟା, ତାର କେତେ ସ୍ପିଡ଼ ସେ ପ୍ରିଣ୍ଟ କରିପାରିବ, ସେଇଟା ଡିପେଣ୍ଡ କରେ ବା ମେଜର କରାଯାଏ କାହାରେ ନା ଡଟ୍ ପର ଇଞ୍ଚ। ଏ ଡଟ୍ ପର ଇଞ୍ଚ ମଧ୍ୟ ଗୋଟେ ଫୁଲ୍ ଫର୍ମ ପଡ଼େ, DPI। କ'ଣ DPIର full form? Dot per inch. ମନେ ରହିଲା? ଚାଲନ୍ତୁ ଦେଖିବା next question. In analog computer, analog କମ୍ପ୍ୟୁଟରରେ କ'ଣ ହୁଏ? ଅପସନ୍ ଏ ଦେଲା କ'ଣ? Out sorry input is first converted into digital form, ନା input is never converted into digital form, ନା output is displayed in digital form, ନା ଅଲ୍ ଅଫ୍ the above. କ'ଣ ଆନ୍ସର୍ ହେଇଯିବ? ଆର ଆନ୍ସର୍ ହେଇଯିବ ନା input is never converted into digital form. କେଉଁ କମ୍ପ୍ୟୁଟର ନା ଆନାଲଗ କମ୍ପ୍ୟୁଟର। ନେକ୍ସଟ ଦେଖିବା, In the latest generation computer, the instructions are executed. ଏ ଯେଉଁ ନୂଆ ଜେନେରେସନ୍ କମ୍ପ୍ୟୁଟର ହେଇଛି, ସେଥିରେ ଇନଷ୍ଟ୍ରକ୍ସନ୍ଟା କେମିତି ପାରାଲାଲି ୟୁଜ୍ କରାହେଉଛି ନା ସିକ୍ୱେନ୍ସିଆଲି ନା ବୋଥ୍? କ'ଣ ଆନ୍ସର୍ ହେଇଯିବ ନା both sequentially and parallel. Next ଆସିଲା, who design the first electronic computer? ଏଠି ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆସିବ। ଗୋଟେ ହେଲା ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ନା ଏନିଆକ୍। କ'ଣ? ଏନିଆକ୍। ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଇଗଲା ଏନିଆକ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁଣି ଦେଖିବା ଏନିଆକ୍ର ଫୁଲ୍ ଫର୍ମ କ'ଣ। ଏନିଆକ୍ର ଫୁଲ୍ ଫର୍ମ କ'ଣ ହେଲା ନା E for electronic, N for numerical, I for integrator, ପୁଣି ଏ ଆସିଲା A for and C for computer. ତାହେଲେ ଏନିଆକ୍ର ଫୁଲ୍ ଫର୍ମ କ'ଣ? Electronic, numerical, integrator and computer. ଏବେ କ୍ୱେଶ୍ଚିନ୍ ଆସିଲା, ତାକୁ କିଏ ଡିଜାଇନ୍ କରିଥିଲେ ବା ଇନଭେଣ୍ଟ କରିଥିଲେ କିଏ ନା ତାକୁ ଇନଭେଣ୍ଟ କରିଥିଲେ option C, J for John Presper Eckert and John W Mauchly. ଇଏ ହିଁ ଆ ଭିତରେ ବେଳେବେଳେ ଅପସନ୍ରେ ଖାଲି ମାକୋଲି ଲେଖିଥିବ, ଜେ ବା ଜନ୍ ମାକୋଲି ଲେଖା ହେଇଥିବ। ଆପଣ ଦେଖିବେ, ଏଇ ଦୁଇ ଜଣଙ୍କ ଭିତରୁ ଯାହାର ନାଁ ଆସୁ କିମ୍ବା ଦୁଇ ଜଣଙ୍କର ବୋଥ୍ ନାଁ ଆସୁ, ତାହେଲେ ସେ ହିଁ ହେଇଯିବ ସଠିକ୍ ଆନ୍ସର୍। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ନେକ୍ସଟ ଆସିଲା, who invented the high level language? ଆଉ ପୂର୍ବର ଗୋଟେ ଭିଡ଼ିଓରେ ଥିଲା, ଲୋ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି କିଏ ନା ଆସେମ୍ବଲି ଲାଙ୍ଗୁଏଜ୍। ସେମିତି ହାଇ ଲେଭେଲ୍ ଲାଙ୍ଗୁଏଜ୍ କିଏ ନା ସି ଲାଙ୍ଗୁଏଜ୍, ଯାହାକୁ ଆମେ କହୁଛେ ସି ବା ସି ପ୍ଲସ୍ ଲାଙ୍ଗୁଏଜ୍। ତ ସେଇ ସି ଲାଙ୍ଗୁଏଜ୍କୁ କିଏ ଇନଭେଣ୍ଟ କରିଥିଲେ? କ'ଣ ହେବ ଆନ୍ସର୍ କୁହନ୍ତୁ ନା ସି ଲାଙ୍ଗୁଏଜ୍କୁ ଆମର ଡେନିସ୍ ଏମ୍ ରିଚେ ହିଁ କ'ଣ କରିଥିଲେ ନା ଇନଭେଣ୍ଟ କରିଥିଲେ। ନେକ୍ସଟ ଆସିଲା 67 କ୍ୱେଶ୍ଚିନ୍ କ'ଣ ନା personnel who design, program, operate and maintain computer equipments refers to dash. ତାକୁ କ'ଣ କୁହାଯାଏ? ଯେଉଁ ପର୍ସନାଲ ଯିଏ କ'ଣ କରେ, କମ୍ପ୍ୟୁଟରକୁ ଡିଜାଇନ୍ କରେ, ପ୍ରୋଗ୍ରାମ କରେ, ଅପରେଟ୍ କରେ, ମେଣ୍ଟେନ୍ ଇକ୍ୱିପମେଣ୍ଟ କରେ, ତାକୁ କ'ଣ କହନ୍ତି ନା ତାକୁ ପିପଲ୍ ୱେୟାର ବୋଲି କୁହାଯାଏ। ନେକ୍ସଟ ଦେଖିବା, when did arch rivals IBM and Apple Computer include decided to join hand? କେବେ IBM and Apple କ'ଣ କରିଥିଲେ ନା ଜଏଣ୍ଟ ହେଇଥିଲେ ବା ମିଶିଥିଲେ କମ୍ପାନୀ ଦୁଇଟା କେବେ? 1978 ନା 84 ନା 90 ନା 91? କେବେ ହେଇଥିଲେ ନା ସେମାନେ ଦୁଇ ଜଣ କେବେ ମିଶି ଯାଇଥିଲେ ନା 1991ରେ। କେବେ? 1991ରେ। ନେକ୍ସଟ ଦେଖିବା ଗୋଟେ ଭଲ କ୍ୱେଶ୍ଚିନ୍ଟେ କ'ଣ ନା human beings are referred as Homo sapiens. Which device is called silico sapiens? ଯଦି ହ୍ୟୁମାନ୍ ବିଙ୍ଗକୁ ଆମେ କ'ଣ କହିଲେ ନା Homo sapiens, sorry, sapiens and silico sapien କାହାକୁ କୁହାଯିବ? ମନିଟରକୁ, ହାର୍ଡ଼ୱେରକୁ, ରୋବୋଟକୁ ନା କମ୍ପ୍ୟୁଟରକୁ? କାହାକୁ ନା ଆନ୍ସର୍ ହେଇଯିବ ଅପସନ୍ ଡି, କମ୍ପ୍ୟୁଟରକୁ ଆମେ କ'ଣ ବୋଲି କହିବା ନା ସିଲିକୋ ସାପିଏନ୍ସ। ନେକ୍ସଟ ଦେଖିବା, an error in software or hardware is called a bug. ଇଏ ଗୋଟେ କ୍ୱେଶ୍ଚିନ୍। ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ମଧ୍ୟରେ ଯେତେବେଳେ ଏରର୍ ଆସିବ, ତାକୁ କ'ଣ କୁହାଯାଏ ନା ବଗ୍ ବୋଲି କୁହାଯାଏ। ନେକ୍ସଟ ଆସିଲା, what is the alternative computer jargon for it? ତା ପାଇଁ କ'ଣ ନା ଗ୍ଲିଚ୍। ନେକ୍ସଟ ଦେଖିବା, modern computer are very reliable but they are not dash. Modern computer ହେଉଛି ରିଲାଏବଲ୍, ସେମାନେ ଫାଷ୍ଟ କାମ କରିବେ। ଅପସନ୍ ବି ଦେଲା ପାୱାରଫୁଲ୍ ବି ହେବ, ସେମାନେ ଦିନକୁ ଦିନ ପ୍ରାଇସ୍ ଶସ୍ତା, ଚିପ୍ ହେଉଛି, କିନ୍ତୁ ସେମାନେ କ'ଣ ଇନଫାଲିବଲ୍। କ'ଣ ଇନଫାଲିବଲ୍ ମାନେ ସେମାନେ କେବେ ଭୁଲ କରନ୍ତିନି। ରଙ୍ଗ କରନ୍ତି ବା ମିଷ୍ଟେକ୍ କରନ୍ତି? କମ୍ପ୍ୟୁଟର କରିବ ନାହିଁ। କମ୍ପ୍ୟୁଟର ଫାଷ୍ଟ କ୍ୟାରେକ୍ଟରରେ ସେମାନେ କେବେ ଟାୟାର୍ଡ଼ ହୁଅନ୍ତିନି, ସେମାନେ କ'ଣ କରନ୍ତି? ମିଷ୍ଟେକ୍ ବା ଭୁଲ କରନ୍ତିନି। ନେକ୍ସଟ ଦେଖିବା, what is the name of the display feature that highlights are the screen which requires operate attention? କିଏ?
କେଉଁ ଗୋଟେ ହେଉଛି ଡିସପ୍ଲେର ଗୋଟେ ଫିଚର ଯିଏ କ'ଣ କରେ? ହାଇଲାଇଟ୍ କରେ ସ୍କ୍ରିନ୍ ଉପରେ, which requires operator attention. ଯିଏ ତାକୁ ଚଲାଉଥିବ ତାର ଆଟେନସନ୍ ଉପରେ କ'ଣ କରେ? ରିକ୍ୱାରମେଣ୍ଟ କରେ। ପିକ୍ସେଲ୍, ଟଚସ୍କ୍ରିନ୍, ରିଭର୍ସ ଭିଡ଼ିଓ ନା କର୍ସର? କିଏ ଡିସପ୍ଲେ ହାଇଲାଇଟ୍ କରେ ନା ରିଭର୍ସ ଭିଡ଼ିଓ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟି, ଇମ୍ପୋର୍ଟାଣ୍ଟ। ପର୍ସନାଲ କମ୍ପ୍ୟୁଟର ବା ଯାହାକୁ ଆମେ କହୁଛେ କ'ଣ? ପିସି। ସେ personal computers use a number of chips mounted on a main circuit board. ଯେ ଯେଉଁ ବିଭିନ୍ନ ପ୍ରକାର ବା ବହୁତ ଗୁଡ଼ିଏ ଚିପ୍ ତା ଦେହରେ ୟୁଜ୍ କରାଯାଏ, ଯେଉଁଟା ଗୋଟେ ମେନ୍ସ ବୋର୍ଡ଼ ଭିତରେ ଥାଏ, ସେ ବୋର୍ଡ଼କୁ ଆମେ କ'ଣ କହୁ? Daughter board, mother board, father board ନା ବ୍ରେଡ଼ ବୋର୍ଡ଼? ତ କ'ଣ କହନ୍ତି ନା ମଦର ବୋର୍ଡ଼। ମଦର ବୋର୍ଡ଼ ଭିତରେ ବହୁତ ଗୁଡ଼ିଏ ଚିପ୍ସ ସବୁ ଥାଏ। ନେକ୍ସଟ ଦେଖିବା। In the most IBM PC, the CPU, device drives, memory expansion slots ଏସବୁ କେଉଁ ଗୋଟେ ସିଙ୍ଗଲ ବୋର୍ଡ଼ ଭିତରେ ଥାଏ। ପଡ଼ିଲେ ଚିପ୍ ଥିବ, ଡ୍ରାଇଭର୍ସ ଥିବ, ମେମୋରି ଥିବ, ଏକ୍ସପାନ୍ସନ୍ ସ୍ଲଟ୍ ସବୁ ଯାକ ଗୋଟେ ବୋର୍ଡ଼ ଭିତରେ, ସିଙ୍ଗଲ ବୋର୍ଡ଼ ଭିତରେ ଥାଏ। ସେ ସିଙ୍ଗଲ ବୋର୍ଡ଼କୁ ଆମେ କ'ଣ ବୋଲି କହୁଛେ ନା ମଦର ବୋର୍ଡ଼। କ'ଣ ତାକୁ କୁହାଯାଏ? ମଦର ବୋର୍ଡ଼। ନେକ୍ସଟ ଆସିଲା, what is meant by dedicated computer? ଆଚ୍ଛା, ଡେଡିକେଟେଡ଼ ମାନେ କ'ଣ? ଜଣଙ୍କ ପ୍ରତି ଜଣେ ଡେଡିକେଟ୍ ହେଇଥିବ, ମାନେ ସେଇ ଗୋଟେ ପର୍ସନାଲ ବା ଗୋଟିଏ କାମ ହିଁ କରୁଥିବ ନିର୍ଦ୍ଦିଷ୍ଟ। ସେମିତି କ'ଣ ହେଇଯିବ ଆଦରୁ? Which is used by only one person, ଜଣେ ତାକୁ ୟୁଜ୍ କରୁଥିବ ନା which is assign one and only task, ଯେ ଗୋଟିଏ ଟାସ୍କ ପାଇଁ ଆସାଇନ୍ କରାଯାଏ, ଡେଡିକେଟ୍ ହେଇଛି କେବଳ ତାରି ପାଇଁ, ସେ ଗୋଟିଏ ଟାସ୍କ ହିଁ କରିବ, ସେଇଟାକୁ କୁହନ୍ତି ଡେଡିକେଟେଡ଼ କମ୍ପ୍ୟୁଟର। ବୁଝିଗଲା? ଡେଡିକେଟେଡ଼ କମ୍ପ୍ୟୁଟର ମାନେ ସେ ଗୋଟିଏ ଟାସ୍କ କାମ ବା ଗୋଟିଏ କାମ ପାଇଁ ସେ କେବଳ ବନାଯାଇଛି ବା ଆସାଇନ୍ କରାଯାଇଛି, ତାକୁ କୁହନ୍ତି ଡେଡିକେଟେଡ଼ କମ୍ପ୍ୟୁଟର। ନେକ୍ସଟ ଦେଖିବା କ'ଣ ରହିଛି। The system unit of a personal computer typically contains all of the following except dash. Except କିଏ ନା ଗୋଟେ ପର୍ସନାଲ କମ୍ପ୍ୟୁଟର କ'ଣ କ'ଣ ଥିବ, ମିନିମମ୍ କ'ଣ କ'ଣ ରହିବା ଦରକାର? Microprocessor, disk control, serial interface ଆଉ ମଡମ୍। ଆ ଭିତରୁ କେଉଁ ଜିନିଷଟା ଦରକାର ନଥାଏ ବା ଟିପିକାଲି କଣ୍ଟେଣ୍ଟ ନଥାଏ? କିଏ ସେ ନା ମଡମ୍। ମଡମ୍ର ଫୁଲ୍ କ'ଣ? ମୋଡେମ୍, ସରି, ମୋଡେମ୍ର ଫୁଲ୍ ଫର୍ମ କ'ଣ? ମୋଡେମ୍ ହେଲା କ'ଣ ନା ମଡୁଲେଟର ଡିମଡୁଲେଟର, ଯିଏକି ୟୁଜ୍ କରାଯାଏ ଗୋଟେ device for connection of network ବା ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଯାହାକୁ ଆମେ ୟୁଜ୍ କରୁ। ନେକ୍ସଟ ଦେଖିବା, a computer program that converts an entire program into machine language. ଯିଏ କ'ଣ କଲା? ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କଲା, ତାକୁ କ'ଣ କୁହାଯିବ? କମ୍ପାଇଲର। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। 77, 78। କ'ଣ ନା କମ୍ପ୍ୟୁଟର ପ୍ରୋଗ୍ରାମ ଯିଏ କନଭର୍ଟ କଲା ଦ ଏଣ୍ଟାୟାର ପ୍ରୋଗ୍ରାମକୁ କ'ଣ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କଲା, ତାକୁ କୁହାଗଲା କମ୍ପାଇଲର। ସେକେଣ୍ଡ କ'ଣ ଦେଲା ନା କମ୍ପ୍ୟୁଟର ପ୍ରୋଗ୍ରାମ ଯିଏ ଟ୍ରାନ୍ସଲେଟ୍ କଲା, ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କଲା, ତାକୁ କୁହାଯାଏ ଇଣ୍ଟରପ୍ରେଟର। ଏ ଦୁଇଟା କନଫ୍ୟୁଜ୍ ହେବେନି। ଗୋଟେ ହେଲା କନଭର୍ଟ କରିବ ଟୋଟାଲ ପ୍ରୋଗ୍ରାମଟାକୁ ମେସିନ୍ ଲାଙ୍ଗୁଏଜରେ, ତାକୁ କହିବା କମ୍ପାଇଲର। ନେକ୍ସଟ ହେଲା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମକୁ ଟ୍ରାନ୍ସଲେଟ୍ କରାଯିବ ଯେତେବେଳେ, ତାକୁ କୁହାଯିବ ଇଣ୍ଟରପ୍ରେଟର। ବୁଝି ହେଉଛି? ଚାଲନ୍ତୁ ଦେଖିବା next. A small intelligent device is so called because it contains within it a dash. ଗୋଟେ small intelligent device ତାକୁ କୁହାଯାଏ କାହିଁକି? କାରଣ ଆ ଦେହରେ କ'ଣ ଥାଏ? କମ୍ପ୍ୟୁଟର ଥାଏ ନା ମାଇକ୍ରୋ ପ୍ରୋସେସର ଥାଏ ନା ପ୍ରୋଗ୍ରାମେବଲ୍ ଥାଏ ନା ସେନ୍ସର ଥାଏ? କ'ଣ ଥାଏ ନା ଏଇଟା ଥାଏ ସେନ୍ସର। ସେଇଟା ଗୋଟେ କ'ଣ? ଗୋଟେ ଛୋଟିଆଟେ ସେନ୍ସର ବା ଇଣ୍ଟେଲିଜେଣ୍ଟ ଡିଭାଇସ୍ ତାକୁ କୁହାଯାଏ। କ'ଣ କୁହାଯାଏ? Intelligent device. Next ଦେଖିବା 80 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। A fault in a computer program. ଏଇଟା ବି କହିଲି ଆଉ ଟିକେ ପୂର୍ବରୁ। କମ୍ପ୍ୟୁଟର ପ୍ରୋଗ୍ରାମ ବା ସେ ସଫ୍ଟୱେର୍ ହେଉ, ହାର୍ଡ଼ୱେର୍ ହେଉ, ଯେତେବେଳେ ଡିଫେକ୍ଟ ଦେଖାଯାଏ ତାକୁ କ'ଣ କୁହାଯାଏ? ତାକୁ BUG, ବଗ୍ ବୋଲି କୁହାଯାଏ।
ନେକ୍ସଟ ଦେଖିବା, a self replicating program similar to a virus, ଯେ କାହା ସହିତ ସମାନ? ଭାଇରସ୍ ସହିତ, which was taken from 1970 science fiction novel by John Brunner entitled The Shockwave River। ଯେ ହେଉଛି ଗୋଟେ ରେପ୍ଲିକେଟିଂ ପ୍ରୋଗ୍ରାମ, ଯାହାକୁ ବି ଆମେ ମଧ୍ୟ ଭାଇରସ୍ ବୋଲି ଗୋଟେ କୁହାଯାଏ, ତାହାର ଆଉ ଗୋଟେ ନାଁ କ'ଣ ବା ତାକୁ କ'ଣ କୁହାଯାଏ? ତାକୁ ୱର୍ମ ବୋଲି କୁହାଯାଏ। ବଗ୍ ତ କହିଲେ ଆମର କ'ଣ ନା ବଗ୍ ହେଉଛି ଯେତେବେଳେ ଆମର କ'ଣ ଦେଖାଯାଏ ନା ବା ଆମର କ'ଣ ଡିଫଲ୍ଟ ଦେଖାଯାଏ ହାର୍ଡ଼ୱେର୍ ସଫ୍ଟୱେର୍ ମଧ୍ୟ, ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେଇଟା ବଗ୍ ବୋଲି କୁହାଯାଏ। ଭାଇସ୍ ନୁହଁ କି ଲାଇସ୍ ନୁହଁ, ତାର ଆନ୍ସର୍ ହେଇଯିବ ଓର୍ମ। କ'ଣ ନା ଯେଉଁଟା ଗୋଟେ ଭାଇରସ୍ ଟାଇପ୍ର। ନେକ୍ସଟ ଦେଖିବା, a state is a bistable electronic circuit that has dash। କ'ଣ ଥାଏ ନା that has multivibrator ନା ଫ୍ଲିପ୍ ଫ୍ଲପ୍ ନା ଲଜିକ୍ ଗେଟ୍ସ ନା ଲାଟେନ୍? କ'ଣ ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ ଅପସନ୍ ଡି। କ'ଣ ଦେଇଛି? Option D, a state is a bistable electronic circuit, ସେଟା କ'ଣ କହନ୍ତି ନା ଫ୍ଲିପ୍ ଫ୍ଲପ୍। କ'ଣ କୁହାଯାଏ ନା ଫ୍ଲିପ୍ ଫ୍ଲପ୍। ନେକ୍ସଟ ଦେଖିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇମେଲ୍ ଉପରେ। Unwanted repetitious message such as unsolicited bulk email is known as dash। ଯେତେବେଳେ ମେଲ୍ ଆଇଡ଼ି ଆମେ ଦେଖିବେ, ଇମେଲ୍ ଆଇଡ଼ିରେ ବାରମ୍ବାର ଅନରିପିଟିୟସ୍ ମେସେଜ୍ ଗୁଡ଼ା, ଆମେ ଯେଉଁଟା ଚାହୁଁନେ, ଅନୱାଣ୍ଟେଡ଼ ମେସେଜ୍ ଗୁଡ଼ା ଆସେ, ସେଇଟା କେଉଁଥିରେ ଥାଏ ବା କେଉଁଥିରେ ରୁହେ ବା ତାକୁ କ'ଣ କୁହାଯାଏ? ସ୍ପାମ୍, ଟ୍ରାସ୍, କ୍ୟାଲିବ୍ରି ନା କୋରିଅର? ତାକୁ କ'ଣ କୁହାଯାଏ ରେ ପିଲେ? ନା ସ୍ପାମ୍। ଅନୱାଣ୍ଟେଡ଼ ରିପିଟିୟସ୍ ମେସେଜକୁ ସ୍ପାମ୍ ବୋଲି କୁହାଯାଏ। ନେକ୍ସଟ ଆସିଲା ଡସ୍। ଡସ୍ର ଫୁଲ୍ ଫର୍ମ କ'ଣ ନା ଡସ୍ର ଫୁଲ୍ ଫର୍ମ ହେଲା ଡିସ୍କ ଅପରେଟିଂ ସିଷ୍ଟମ୍। କ'ଣ ନା disk operating system, option A। Next ଆସିଲା, who is the chief of Microsoft? ମାଇକ୍ରୋସଫ୍ଟର କିଏ ଓନର୍ ବା ଚିଫ୍? ବ୍ୟାବେଜ୍, ବିଲ୍ ଗେଟ୍ସ ନା ବିଲ୍ କ୍ଲିଣ୍ଟନ୍ ନା ନନ୍ ଅଫ୍ this? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଯିଏ ଆନ୍ସର୍ ହେଉଛି କ'ଣ? Bill Gates. ବିଲ୍ ଗେଟ୍ସ ହେଇଗଲେ କିଏ ନା ଆମର ମାଇକ୍ରୋସଫ୍ଟର ଓନର୍ ବା ଚିଫ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Which of the following are input device? ଆ ଭିତରୁ ଇନପୁଟ୍ ଡିଭାଇସ୍ କିଏ? କିଏ input device? Keyboard, mouse, card reader ନା ଅଲ୍ ଅଫ୍ this? କ'ଣ ହେଇଯିବ ନା ଏ ସମସ୍ତେ ଗୋଟିଏ ଗୋଟିଏ କ'ଣ ନା ଇନପୁଟ୍ ଡିଭାଇସ୍। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା, examples of output device। Output device ଆ ଭିତରୁ କିଏ? ସ୍କ୍ରିନ୍, ପ୍ରିଣ୍ଟର, ସ୍ପିକର ନା ଅଲ୍ ଅଫ୍ this? ଏ ସମସ୍ତେ ଗୋଟିଏ ଗୋଟିଏ କ'ଣ? Output device. Next question ଆସିଲା, which of the following is known as brain of computer? Computer brain କାହାକୁ କୁହାଯାଏ ନା ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଯାହାକୁ ଆମେ କହୁଛେ CPU। କାହାକୁ ନା CPU କୁ ବ୍ରେନ୍ ବୋଲି କୁହାଯାଏ। ତାହେଲେ CPU ର ଫୁଲ୍ ଫର୍ମ କ'ଣ? Central processing unit. ଏ CPU ରେ କ'ଣ ଥାଏ ନା ALU and CU। ALU ପିଲେ କ'ଣ? Arithmetic logic unit. CU ହେଲା କଣ୍ଟ୍ରୋଲ ୟୁନିଟ୍। ନେକ୍ସଟ ଦେଖିବା, IBM। ଏ ଯେଉଁ ପଢ଼ିଲେ, କେତେ ଥର ଆମେ କହିଲେ IBM, ସେ IBM ର ଫୁଲ୍ ଫର୍ମ କ'ଣ? International business machine. କେଉଁଠି? Option C. I for international, ବିରେ ବିଜନେସ୍, ଏମ୍ରେ ମେସିନ୍, IBM। Next ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ? Dash translate and executes program at run time କ'ଣ ଲାଇନ୍ ବାଇ ଲାଇନ୍। ମୁଁ ଏବେ କହିଲି ଦୁଇଟା, ଗୋଟେ ହେଲା କମ୍ପାଇଲର ଆଉ ହେଲା ଇଣ୍ଟରପ୍ରିଟର ମଧ୍ୟରେ କ'ଣ? କମ୍ପାଇଲର କ'ଣ କଲେ ନା କନଭର୍ଟ କରିବ, ଆଉ ଇଣ୍ଟରପ୍ରିଟର କ'ଣ କରେ ନା ପ୍ରୋଗ୍ରାମକୁ ଟ୍ରାନ୍ସଲେଟ୍ କରେ। ତାହେଲେ ଏବେ ଆନ୍ସର୍ କ'ଣ ହେଇଯିବ ପିଲେ?
ନା ଅପସନ୍ ବି, ଇଣ୍ଟରପ୍ରିଟର। ଯଦି ଏଇଠି ଦେଇଥାନ୍ତା କନଭର୍ଟ, କନଭର୍ଟ କିଏ କରିବ ନା କମ୍ପାଇଲର। ବୁଝି ହେଉଛି? ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ଆପଣମାନେ ଭାବୁଛନ୍ତି, ତେବେ ଏଇଟା ସେୟାର କରନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ।